ଟମାଟୋ ବା ବିଲାତି ବାଇଗଣ ଚାଷ ମୁଖ୍ୟ ଜମିରେ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଫସଲର ଚାରା ପ୍ରସ୍ତୁତି ଓ ତଳିପଟାଳି ପରିଚାଳନା ବିଷୟରେ ଭଲ ଭାବେ ଜାଣିନେବା ଉଚିତ। ଯଦି ମଞ୍ଜିକୁ ଭଲ ଭାବେ ବିଶୋଧନ କରାଯାଇନଥିବ କିମ୍ବା ପ୍ରଥମରୁ ଚାରାକୁ ରୋଗମୁକ୍ତ କରାଯାଇନଥିବ, ତେବେ ଏହା ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟ ଫସଲ ଓ ପରିଶେଷରେ ଅମଳକୁ ପ୍ରଭାବିତ କରିଥାଏ। ଆସନ୍ତୁ ଜାଣିବା ଟମାଟୋର ଚାରା ପ୍ରସ୍ତୁତି ଓ ତଳିପଟାଳି ପରିଚାଳନା ସମ୍ପର୍କରେ। 1 ଏକର ଜମିରେ ଟମାଟୋ ଚାରା ଲଗାଇବା ପାଇଁ 25 ଫୁଟ ଲମ୍ବ, 4 ଫୁଟ ଚଉଡ଼ା ଓ 6 ଇଞ୍ଚ ଉଚ୍ଚତା ବିଶିଷ୍ଟ ଚାରିଟି ନର୍ସରୀ ବେଡ୍ ବା ତଳିପଟାଳି ଯଥେଷ୍ଟ ହୋଇଥାଏ। 1 ଏକର ଟମାଟୋ ଚାଷ ପାଇଁ 200 ଗ୍ରାମ ଉନ୍ନତ କିସମ ବିହନ କିମ୍ବା 50 ଗ୍ରାମ ଶଙ୍କର କିସମ ବିହନ ଆବଶ୍ୟକ ହୁଏ। ତେବେ ବିହନ ବୁଣିବାର 10 ଦିନ ଆଗରୁ ପ୍ରତି ପଟାଳିରେ 20 କିଲୋଗ୍ରାମ ଭଲ ଭାବେ ଶୁଖିଥିବା ଗୁଣ୍ଡ ଖତ ମାଟିରେ ମିଶାନ୍ତୁ। 1 କିଲୋଗ୍ରାମ ମଞ୍ଜିରେ 2 ଗ୍ରାମ କାର୍ବୋଣ୍ଡାଜିମ୍ ଫିମ୍ପିନାଶକ କିମ୍ବା କାର୍ବୋକ୍ସିନ୍ ଓ ଥିରାମ ମିଶ୍ରିତ ଫିମ୍ପିନାଶକ ମିଶାଇ ବିଶୋଧନ କରନ୍ତୁ। କାର୍ବୋଣ୍ଡାଜିମ୍ ଫିମ୍ପିନାଶକ ବାଭିଷ୍ଟିନ୍ ବା ଧନୁଷ୍ଟିନ୍ ନାମରେ ଏବଂ କାର୍ବୋକ୍ସିନ୍ ଓ ଥିରାମ ମିଶ୍ରିତ ଫିମ୍ପିନାଶକ ଭିଟାଭାକ୍ସ ପାୱାର ଓ ଭ୍ୟାକ୍ସିନେଟର ପାୱାର ନାମରେ ବଜାରରେ ମିଳୁଛି। ଏଥର ବିଶୋଧିତ ବିହନକୁ ପଟାଳିରେ ବୁଣନ୍ତୁ। ମନେ ରଖନ୍ତୁ, ମଞ୍ଜିକୁ ମଞ୍ଜି 2.5 ସେଣ୍ଟିମିଟର ଓ ଧାଡ଼ିକୁ ଧାଡ଼ି 5 ସେଣ୍ଟିମିଟର ଦୂରତା ଏବଂ 1 ସେଣ୍ଟିମିଟର ଗଭୀରରେ ବୁଣିବାକୁ ପଡ଼େ। ମଞ୍ଜି ବୁଣି ସାରିବା ପରେ ପ୍ରତି ଲିଟର ପାଣିରେ 2 ଗ୍ରାମ କାର୍ବୋଣ୍ଡାଜିମ୍ ଫିମ୍ପିନାଶକ ମିଶାଇ ମାଟିକୁ ଭଲ ଭାବେ ଭିଜାନ୍ତୁ। ଏହାପରେ ପଟାଳିଗୁଡ଼ିକୁ ପାଳ କିମ୍ବା ଶୁଖିଲା ପତ୍ରରେ ଘୋଡ଼ାଇ ରଖିବା ଦ୍ୱାରା ମଞ୍ଜି ଶୀଘ୍ର ଗଜା ହୁଏ। ପଟାଳିର ଚାରିପଟେ କ୍ଲୋରୋପାଇରିଫସ୍ ଗୁଣ୍ଡ ବୁଣିଦେଲେ ସେଥିରେ ପିମ୍ପୁଡ଼ି ଲାଗେ ନାହିଁ। ତଳି 4 ସପ୍ତାହର ହୋଇଗଲେ ଏହାକୁ ମୁଖ୍ୟ ଜମିରେ ରୋପଣ କରନ୍ତୁ। ଏହି ଉପାୟରେ ସୁସ୍ଥ ଓ ରୋଗମୁକ୍ତ ତଳି ଉତ୍ପାଦନ କରାଯାଇ ଭଲ ଟମାଟୋ ଫସଲ କରିହେବ, ଯେଉଁଥିରୁ ଅଧିକ ଅମଳ ଓ ଆଶାନୁରୂପ ଲାଭ ମିଳିପାରିବ।